ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା, ମୋ ଚ୍ୟାନେଲ୍ ଲିପ୍ସା ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୋ ଆଈ ଆସିଛି। ଆସିଲାଣି 4-5 ଦିନ ହେଲା, ମୁଁ ଦେଖିନି। ଆଜି ଦେଖି ନିଅନ୍ତୁ, ମୋ ବାପାଙ୍କର ମା ଆସିଛି। ଇଏ ହେଉଛି ମୋ ଆଈ। ମୁଁ କଥା ହେବି ବୋଲି ସେ ଜାଣିପାରୁନି, ତାକୁ ଶୁଭୁନି କିଛି ଆଉ।
ବୁଢ଼ୀଟା ମରିଗଲା ନୁହେଁ?
ହଁ, ଜଣେ ସାନ ଆଈ ନଷ୍ଟ ହେଇଯାଇଛି ତ ସେ ଯିବା ପାଇଁ ଆଜି ବାହାରୁଛି। କିଛି ଜାଣିପାରୁନି। ଏଇଟା ଆମ ଘର।
ପାଞ୍ଚ ପୁଅ ଜନ୍ମ କରିଛି, ପାଞ୍ଚ ଛଅଟା ଝିଅଟେ, ପୁଅ ପାଞ୍ଚଟା, କେତେ ଗୁଡ଼ିଏ।
ଆଈ ରହ।
କେତେଟା ଛୁଆ ଜନ୍ମ କରିଛି କହିଲୁ?
ପାଞ୍ଚଟା।
ପାଞ୍ଚ ଛଅଟା ଝିଅ।
ହଁ, ସିଏ ଯୋଉ ସାନ ଆଈ ନଷ୍ଟ ହେଲେ, ସେ ତାଙ୍କ କଥା କହୁଛି। ତାଙ୍କ ମୁଣ୍ଡ ଟିକେ ମୋ ଆଈର ଟିକେ ଖରାପ ହେଇଗଲାଣି।
ଗୋଟାକ ପୁଅ ତାଙ୍କର
ମୋ ଅଜା ନଷ୍ଟ ହେଲା ଦିନଠୁ
ଗୋଟାକ ପୁଅରେ କନା କେତେ ପୁଅ ଝିଅ ଜନ୍ମ କରିକିରି ଗଲା।
ଆଉ କିଛି ଜାଣିପାରୁନି ସେ କିଛି କହୁଛି କଣ। ଆଈ, ତୁ ରହ।
ମୁଇଁ ରହିବି କେମିତି?
କ୍ୟାଁ?
ଆଉ ଦିନ ଆଇଲେ ରହିବି ନା ଆଉ ଏଇ କେତିଆରେ ରହିବି କହ? ତମ ଘର ଦ୍ୱାର ଛୁଆଁ ଛୁନ୍ତି କରିବି।
ହଁ, ଛୁଆନ୍ତି ହେଇଯାଉଛି।
ମୁଇଁ ରହିବି ଆହୁରି।
ଆମ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଯେଉଁମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଏ ଭିଡ଼ିଓ ଦେଖୁଛନ୍ତି ବା ମୋର ଅନ୍ୟ ସାଙ୍ଗମାନେ, ପ୍ଲିଜ୍ ଏଇ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଲେ ମୋତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଖୁସି ଲାଗିବ। Please like and subscribe
ବସେଇ ଦେଇକିରି ଯାଇଛି।
And share.